ମ୍ୟାଚ୍ ଫିକ୍ସିଂରେ ଆରେଷ୍ଟ ହେଲେ ଏହି ସ୍ପିନର। ପୂର୍ବରୁ ନିଜ ଦ୍ୱାରା ହେଇଥିବା ଭୁଲକୁ ନିଜେ କଲେ ସ୍ୱୀକାର। ଦିନେ ଚାମ୍ପିୟନ କରାଇଥିଲେ, ଆଜି ହେଲେ ଆରେଷ୍ଟ। ମ୍ୟାଚ୍ ଫିକ୍ସିଂରେ ଆରେଷ୍ଟ ହେଲେ ଏହି ୱାର୍ଲଡ କପ୍ ସ୍ପିନର। ନିଜେ କରିଥିବା ଭୁଲକୁ ଇନଭେଷ୍ଟିଗେସନ ବୋର୍ଡ ଆଗରେ କଲେ ସରେଣ୍ଡର। ଟିମ୍କୁ ଚାମ୍ପିୟନ କରାଇଥିବା ବୋଲର ନିଜ ଭୁଲକୁ ସୁଧାରିବା ପାଇଁ ହେଲେ ଆରେଷ୍ଟ। ସୁପର 11 ଏସିଆ କପ୍ 2023 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳା ଚାଲିଛି। ଗତକାଲି ସୁପର ଫୋର୍ର ଫାଷ୍ଟ ମ୍ୟାଚ୍ ଟିମ୍ ପାକିସ୍ତାନ ଆଉ ଟିମ୍ ବାଂଲାଦେଶ ମଧ୍ୟରେ ଲାହୋରରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ବାଂଲାଦେଶ ଫାଷ୍ଟ ବ୍ୟାଟିଂ କରି 38.4 ଓଭରରେ 193 ରନ୍ ଅଲ୍ ଆଉଟ୍ ହେଇଥିଲା। ତା ଜବାବରେ ଟିମ୍ ପାକିସ୍ତାନ 3 ୱିକେଟ୍ ବିନିମୟରେ 39.3 ଓଭରରେ ୱିନ୍କୁ ଆଚିଭ୍ କରିଥିଲା। ଏହି ମ୍ୟାଚ୍କୁ ଟିମ୍ ପାକିସ୍ତାନ 7 ୱିକେଟ୍ରେ ଜିତି ନେଇଥିଲା। ସୁପର ଫୋର୍ର ନେକ୍ସଟ ମ୍ୟାଚ୍ 9 ସେପ୍ଟେମ୍ବରରେ ଟିମ୍ ଶ୍ରୀଲଙ୍କା ସହିତ ଟିମ୍ ବାଂଲାଦେଶର ଅଛି। ତାପରେ 10 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଟିମ୍ ପାକିସ୍ତାନ ସହିତ ଅଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆରେଷ୍ଟ ହେଲେ ଏହି ସ୍ପିନର। ଟିମ୍ ଶ୍ରୀଲଙ୍କାର ପୂର୍ବତନ ଅଫ୍ ସ୍ପିନର ସଚିତ୍ରା ସେନାନାୟକେ ବୁଧବାର ଶ୍ରୀଲଙ୍କା ପୁଲିସ ଦ୍ୱାରା ମ୍ୟାଚ୍ ଫିକ୍ସିଂ ଚାର୍ଜେସ୍ ପାଇଁ ଆରେଷ୍ଟ ହୋଇଛନ୍ତି। ଏନେଇ ଇନଭେଷ୍ଟିଗେସନ ୟୁନିଟ୍ ଆଗରେ ନିଜର କରପସନକୁ ସ୍ୱୀକାର କରିଛନ୍ତି ଏହି ଅଫ୍ ସ୍ପିନର। ଆରେଷ୍ଟ ହେବା ପୂର୍ବରୁ ଓଭରସିଜ୍ ଟ୍ରାଭେଲିଂ ପାଇଁ ତାଙ୍କୁ ବ୍ୟାନ୍ କରାଯାଇଥିଲା। ଆରେଷ୍ଟ ହେବା ପଛରେ ମୁଖ୍ୟ କାରଣ ହେଉଛି ମ୍ୟାଚ୍ ଫିକ୍ସିଂ, ଯାହାକି 2020 ଲଙ୍କା ପ୍ରିମିୟର ଲିଗ୍ରେ ଘଟିଥିଲା। ସେନାନାୟକଙ୍କ ଉପରେ କୋଡ୍ ଅନୁସାରେ କ୍ରିମିନାଲ ଚାର୍ଜ ପଡ଼ିବ। ଏହି ଅଫ୍ ସ୍ପିନର ଟିମ୍ ଶ୍ରୀଲଙ୍କା ପାଇଁ 49ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ, 24ଟି ଟି20 ଆଉ ଗୋଟିଏ ଟେଷ୍ଟ ଖେଳିଛନ୍ତି। ସେନାନାୟକା 2014 ଟି20 ୱାର୍ଲଡ କପ୍ରେ ଶ୍ରୀଲଙ୍କାର ୱିନିଂ ଟିମ୍ରେ ସାମିଲ ଥିଲେ। 2016 ପାଖରୁ ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁନାହାନ୍ତି। ବାସ୍ତବରେ କ୍ରିକେଟର ମ୍ୟାଚ୍ ଫିକ୍ସିଂ କରିବା ଏକ ବଡ଼ ନିନ୍ଦନୀୟ ଘଟଣା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।